ଦେବଗଡ଼ ରିଆମାଳ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ ଘଡ଼ଘଡ଼ି ସହ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଘରଦ୍ୱାର ସହ ଚାଷ ନଷ୍ଟ କରିଛି। ତରଭୁଜ, ପନିପରିବା ଏବଂ ରବି ଫସଲ ପ୍ରଭାବିତ ହୋଇଛି। ତେବେ ଗୁଣ୍ଡିଆପାଲି ପଞ୍ଚାୟତରେ 500ରୁ 700 ଗ୍ରାମ ଓଜନର କୁଆପଥର ବୃଷ୍ଟି ଫଳରେ 90% ଗ୍ରାମବାସୀଙ୍କ ଘରର ଆଜବେଷ୍ଟସ୍, ଟାଇଲ୍ ଓ ଖପରା ଭାଙ୍ଗିଛି। ଘରେ ଥିବା ଧାନ ଚାଉଳ ଓଦା ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରକାଶ ଆଚାର୍ଯ୍ୟ ତୁରନ୍ତ ଲୋକଙ୍କୁ ସ୍କୁଲ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତ ରାଜୀବ ଭବନରେ ଅସ୍ଥାୟୀ ଭାବେ ରଖିଥିଲେ। ସୁଖା ଖାଦ୍ୟ ପ୍ରଦାନ କରିଥିଲେ। ପରେ ଜିଲ୍ଲା ପରିଷଦ, ରିଆମାଳ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ଆଜି ସକାଳୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ମଧ୍ୟ କ୍ଷେତ୍ର ପରିଦର୍ଶନ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ସେହିପରି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କ୍ଷତିଗ୍ରସ୍ତ ଗାଁ ବୁଲିବା ପରେ ପ୍ରଶାସନ ସହ ଆଲୋଚନା କରିଛନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି।
କଇରା ପଥର ମାଡ଼ ହେଇକିରି ଘର ଦୁଆର ସବୁ ଭାଙ୍ଗି ଯାଇଛି। କାଲି ରାତିରେ ମୁଇଁ ଛୁଆରୁ କେବେ ଦେଖିନି, ଧାନ ଚାଉଳ ଭିଜିଗଲା।
ହଁ, ହେଲେ କେମିତି ଅଛ ଏବେ? କେମିତି ରହୁଛ?
ଏଇ ବେଳେଇ ଯେତା କେତା କରି ଘୁରେଇ ଘୁରେଇ ଛାଇ ତାହା ରହିଛୁ ଆଉ।
କାଲି ସନ୍ଧ୍ୟା 6ଟାରୁ ରାତି 2ଟା ପର୍ଯ୍ୟନ୍ତ ମୁଁ ସବୁ ଗାଁରେ ବୁଲିଥିଲି। ଗାଁରେ ଯେଉଁ କଣ୍ଡିସନ୍, ମାନେ ଗୋଟେ ଗୋଟେ କୁଆପଥରର ପରିମାଣ 500ରୁ 700 କେଜି ପର୍ଯ୍ୟନ୍ତ ଅଛି। ଯେହେତୁ ଲୋକମାନେ ଆଉ ରହିବାର ଆଉ ରୋଷେଇ କରିବାର ସ୍ଥିତିରେ ନଥିଲେ। ଆଉ କାହାରି ଘର 90% ଘର କାହାରି ଛାତ ନାହିଁ, ଛାତ ଉପରେ ସବୁ ଆଜବେଷ୍ଟସ ସବୁ କଣା ହେଇଯାଇଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ପାଲର ବ୍ୟବସ୍ଥା କରାଯାଉ।
ଆଜି ସକାଳୁ ବି ଆମର ଟିମ୍ ସବୁ ଆସନ୍ତି, RI ଆସନ୍ତି, ଅମିନ ଆସନ୍ତି ସବୁ। ଆହୁରି ଆମେ ଟିମ୍ ମଗାଉଛୁ, ଯେମିତିକି ସବୁ ଘର ଆମର ସେମାନେ ଭିଜିଟ୍ କରିବେ ଏବଂ କ'ଣ କ୍ଷୟକ୍ଷତି ହେଇଛି ତାଙ୍କର, ଏମିତି ଇମିଡ଼ିଏଟଲି ତାଙ୍କର ଜରିପାଲ ଦେବାର ଆମେ ବ୍ୟବସ୍ଥା କରିବୁ, ପଲିଥିନ୍। ତାପରେ ଏମିତି କ୍ଷୟକ୍ଷତି ପୂରଣ ପାଇଁ ଯାହା କ୍ଷତିପୂରଣ ଅଛି ସରକାରଙ୍କ ନିୟମ ଅନୁଯାୟୀ ତାହା ଦେବା ପାଇଁ ଆମେ ନିହାତି ରିପୋର୍ଟ କରିବୁ।
ଗାଁରେ ମୁଖ୍ୟତଃ ସବୁ ଟାଇଲ୍ ଆଉ ଆଜବେଷ୍ଟସର ଘର, ତେଣୁ ପ୍ରାୟ ଘର ଅବସ୍ଥା ନାହିଁ। ରାତି ଲୋକଙ୍କୁ ଆଣିକି ତାଙ୍କୁ ସ୍କୁଲ ଘରେ ରଖାଗଲା, ସେଠି ରହିକି ଏବେ ସବୁ ସର୍ଭେ ଚାଲିଛି। କାରଣ ସମସ୍ତେ ପ୍ରାୟ ଚାଷୀ ମୂଲିଆ ଲୋକ, ତେଣୁ ତାଙ୍କୁ ଅତି ଶୀଘ୍ର ଆମେ ସରକାରଙ୍କ ତରଫରୁ ଯାହା କ୍ଷତିପୂରଣ ଦେବା ଲାଗି ଚେଷ୍ଟା କରୁଛୁ।